ଆମର ସବୁ ପ୍ରକାରର ଯେଉଁ ଆରେଞ୍ଜମେଣ୍ଟ କରିବା କଥା, ପୁଲିସ ଡିପ୍ଲୟମେଣ୍ଟ ଆରେଞ୍ଜମେଣ୍ଟ, ଟ୍ରାଫିକ୍ ହଉ, କ୍ରାଉଡ୍ ରେଗୁଲେସନ୍ ହଉ, ଇନସାଇଡ୍ ଟେମ୍ପଲ୍ ହଉ, ଆମର ସିକ୍ୟୁରିଟି ରିଲେଟେଡ୍ ଆରେଞ୍ଜମେଣ୍ଟ ହଉ, ସେଟା ସବୁ ଆମର ଫାଇନାଲ୍ ଷ୍ଟେଜେସରେ ଅଛି और अलग अलग लेवल ରେ ତାର ସୁପରଭିଜନ और ରିଭ୍ୟୁ ବି ଚାଲିଛି। और ଆମେ ଆଶା କରୁଛୁ କି ଭକ୍ତମାନର ସପୋର୍ଟରେ और जो ଟୁରିଷ୍ଟ ମାନେ ଆସିବେ ତାଙ୍କର ସପୋର୍ଟରେ ଆମର ଫୁଲ୍ ଫ୍ଲେଜ୍ ଡିପ୍ଲୟମେଣ୍ଟ ହେବ और ସବୁ ଶାନ୍ତି ଶୃଙ୍ଖଳାରେ ହେବ। ନାଇଁ, ଆମର ସେ ବି ଆରେଞ୍ଜମେଣ୍ଟ ପ୍ରିଭ୍ୟୁରେ ଅଛି। ନବଯୌବନ ଦର୍ଶନ ହୁବା କୁ ମହାପ୍ରଭୁର ନୀତି କେମିତି ଟାଇମଲି ଚାଲିବ, ଶାନ୍ତି ଶୃଙ୍ଖଳାରେ ସବୁ ଦର୍ଶନ ହେବ, ତା ପାଇଁ ଆମର ଆରେଞ୍ଜମେଣ୍ଟରେ ପ୍ରପର ବ୍ୟବସ୍ଥା ହେଇଛି।
ଟ୍ରାଫିକ କିଭଳି ଭାବେ, ପାର୍କିଂ ବ୍ୟବସ୍ଥା?
ଆମେ ଟ୍ରାଫିକ୍ ଆଡ଼ଭାଇଜରୀ ରେଡ଼ି କରୁଛୁ। ଆମର ବହୁତ ଶୀଘ୍ର ଆମେ ପବ୍ଲିକ ଇନଫର୍ମେସନ୍ ପାଇଁ ଯେମିତି ସ୍ନାନ ପୂର୍ଣ୍ଣିମାରେ ଟ୍ରାଫିକ୍ ଆଡ଼ଭାଇଜରୀ ଇସ୍ୟୁ କରାହେଇଥିଲା, ସେ ପ୍ରକାର ଆମେ କରୁଛୁ। और ଏଇଟା ଟ୍ରାଫିକ୍ ରେଷ୍ଟ୍ରିକ୍ସନ୍ ନାହିଁ, ଏଇଟା ରେଗୁଲେସନ୍। ତ ପବ୍ଲିକ ସପୋର୍ଟରେ ଆମେ ତାକୁ କରିବ, ଯେଉଁମାନେ କେମିତି ମିନିମମ୍ ଇନକନଭିନିଏନ୍ସ ହେବ ସମସ୍ତଙ୍କୁ, ସେଟା ଆମର ମେନ୍ ମୋଟୋ ରହିବ।